ସାବିତ୍ରୀ ବ୍ରତ ଉପଲକ୍ଷେ କଞ୍ଚା ମୁଗ ଡାଲିରେ ଆଜି ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ମଧୁଝରା ବା ମଞ୍ଜୁଲ। ସେଥିପାଇଁ ଆବଶ୍ୟକ ଉପକରଣ: କଞ୍ଚା ମୁଗ ଡାଲି, ଚିନି, କ୍ଷୀର, ନଡ଼ିଆ କୋର, ଅଳେଇଚ ଗୋଲମରିଚ ଗୁଣ୍ଡ। ବର୍ତ୍ତମାନ ଆମେ ଗୋଟିଏ ପାତ୍ରରେ କଞ୍ଚା ମୁଗ ଡାଲି ଦେଇ ତାକୁ ଭଲ ଭାବରେ ଧୋଇ ସଫା କରି ପାଣି ନିଗାଡ଼ି ବାହାର କରିନେବା। 2-3 ଥର କରି ଧୋଇ ସାରିବା ପରେ ପୁଣି ସଫା ପାଣି ଦେଇ ତାକୁ 2 ଘଣ୍ଟା ଭିଜେଇ ରଖିବା। 2 ଘଣ୍ଟା ବର୍ତ୍ତମାନ ହୋଇଯାଇଛି, ଆମର ଭଲ ଭାବରେ ଭିଜି ଡବଲ ହୋଇ ଫୁଲି ଯାଇଛି। ସେ ହାତରେ ଖଣ୍ଡ କଲେ ଏମିତି ଖଣ୍ଡ ହୋଇଯାଉଛି, ତାମାନେ ଆମର ଠିକ୍ଠାକ୍ ଭିଜି ଯାଇଛି। ବର୍ତ୍ତମାନ ତାକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଅଳ୍ପ ପାଣି ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଆମର ବହୁତ ମୋଟା କରିବାନି କି ବହୁତ ପତଳା କରିବାନି ଆମର ପେଷ୍ଟଟି। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରାହୋଇଗଲା। ଗ୍ୟାସ୍ ଅନ୍ କରି ଗୋଟିଏ ପାତ୍ର ବସାଇବା। ସେଥିରେ କ୍ଷୀର 1.5 ଗିନା ଦେଇଦେବା। ମୁଁ ଗୋଟାଏ ଗିନା କଞ୍ଚା ମୁଗ ଡାଲିର ପେଷ୍ଟ ନେଇଛି, ସେ ଅନୁସାରେ 1.5 ଗିନା କ୍ଷୀର ଦେଲି। ଅଧ ଗିନା ଚିନି ଦେବା। ବର୍ତ୍ତମାନ ଆପଣଙ୍କ ଟେଷ୍ଟ ଅନୁସାରେ ଚିନି କମ୍ ବେଶୀ କରିପାରିବେ। ବର୍ତ୍ତମାନ ନଡ଼ିଆ କୋର ଦେଇଦେବା। ସେ କିଛି ସମୟ ଫୁଟିବାକୁ ଛାଡ଼ିବା। ବର୍ତ୍ତମାନ ଦେଇଦେବା ଅଳେଇଚ ଗୋଲମରିଚ ଗୁଣ୍ଡ। ଅଳେଇଚ ଗୋଲମରିଚ ଗୁଣ୍ଡ ଦେଇସାରିବା ପରେ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଆଉ ଟିକେ ଭଲ ଭାବରେ ଫୁଟିଗଲାଣି କ୍ଷୀର ଆମର। ସେଥିରେ ଆମର ଦେଇଦେବା ଗ୍ରାଇଣ୍ଡିଙ୍ଗ କରି ରଖିଥିବା କଞ୍ଚା ମୁଗ ଡାଲି ପେଷ୍ଟ। ତାକୁ ଦେଇସାରିବା ପରେ ଏମିତି ଲଗାତାର ଘାଣ୍ଟିବା। ଲଗାତାର ନ ଘାଣ୍ଟିଲେ ତଳେ ଲାଖିଯିବାର ସମ୍ଭାବନା ଥାଏ। ଏମିତି ଟିକେ ସେ କଲର୍ ଚେଞ୍ଜ ହୋଇ ଗାଢ଼ା ହେବା ପର୍ଯ୍ୟନ୍ତ ଲଗାତାର ଘାଣ୍ଟିବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ବର୍ତ୍ତମାନ ଗୋଟିଏ ପ୍ଲେଟ୍ ହେଉ କିମ୍ବା ଥାଳି ହେଉ ନେବା, ନେଇ ସେଥିରେ ତାକୁ ଢାଳିଦେବା। ତାକୁ ଢାଳି ଚାରିଆଡ଼େ ଖେଳେଇ ଲେବେଲ୍ କରିନେବା। ଏମିତି ଚାରିଆଡ଼େ ଏକା ଭଳି ଲେବେଲ୍ କରି ନେବା ପରେ ତାକୁ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିବା। ବର୍ତ୍ତମାନ ଆମର ଥଣ୍ଡା ହୋଇଗଲାଣି। ତାକୁ ଆପଣଙ୍କ ଇଚ୍ଛା ଅନୁସାରେ ସେପ୍ ଦେଇ ପିସ୍ ପିସ୍ କରି କାଟି ବାହାର କରିବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ମଧୁଝରା ବା ମଞ୍ଜୁଲ। ଏମିତି ପ୍ରସ୍ତୁତ କରନ୍ତୁ, ବ୍ରତ ଉପବାସ ଦିନମାନଙ୍କରେ ଖାଆନ୍ତୁ ଏବଂ ଖୁଆନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ ଯଦି କରିନାହାନ୍ତି ମୋ ଚ୍ୟାନେଲ୍, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।